ଟାଙ୍ଗୀ ବନ୍ୟାଞ୍ଚଳ ବନ୍ୟପ୍ରାଣୀ ବିଭାଗ ତରଫରୁ ଚିଲିକା ଉପକୂଳ ବାଲିପାଟପୁର ଓ ଅଭିମାନପୁର ରିଙ୍ଗ ବନ୍ଧରେ ଚଢ଼ଉ କରାଯାଇ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 30ଟି ମୃତ ବିଦେଶୀ ପକ୍ଷୀ ଜବତ କରିଥିବା ଦେଖାଦେଇଛି। ଚିଲିକାକୁ ଚଳିତ ଶୀତ ଋତୁରେ ବିଦେଶୀ ଅତିଥି ପକ୍ଷୀଙ୍କ ଆଗମନ ବୃଦ୍ଧି ପାଉଥିବା ବେଳେ ପକ୍ଷୀ ଶିକାର ପ୍ରବଣ ଅଞ୍ଚଳ ରୂପେ ଜଣାଶୁଣା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଶିକାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ବନ୍ୟପ୍ରାଣୀ ବିଭାଗର ସତର୍କତାମୂଳକ ପଦକ୍ଷେପକୁ ବେଖାତିର କରି ଏହି ଶିକାରୀମାନେ ପକ୍ଷୀ ଶିକାର କରି ଘରକୁ ଫେରୁଥିବା ବେଳେ କର୍ମଚାରୀମାନେ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ଚଳିତ ବର୍ଷର ପକ୍ଷୀ ଶିକାର ଗିରଫ ହେବା ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ବାଲିପାଟପୁର ରିଙ୍ଗ ବନ୍ଧରେ ଉଜଳା ଗୋପୀନାଥପୁରର ବାବୁଲି ପ୍ରଧାନ ଓ ଅଭିମାନପୁର ରିଙ୍ଗ ବନ୍ଧରେ ସେହି ଗ୍ରାମର ଗୋପୀନାଥ ପରିଡ଼ାଙ୍କୁ ଗିରଫ କରି ସେମାନଙ୍କଠାରୁ 30ଟି ମୃତ ପକ୍ଷୀ ସହିତ ଦୁଇଟି ମୋଟର ସାଇକେଲ ଜବତ କରାଯାଇଛି ବୋଲି ବନ୍ୟପ୍ରାଣୀ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।